ରାୟଗଡ଼ା ସଦର ବ୍ଲକ କତାପେଟା ଗ୍ରାମର ଜୟସେନ ସ୍ୱାଇଁ, ବୟସ 45 ବର୍ଷ। କତାପେଟା ଗ୍ରାମରେ ଠେଲା ଗାଡ଼ିରେ ବୁଲି ବୁଲି ଜଳଖିଆ ବିକ୍ରି କରୁଥିଲେ ଓ ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଦୈବ ଦାଉ ସାଧିଲା। ଗତବର୍ଷ ମେ ମାସରେ ତାଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା। ଘରକୁ ଫେରୁଥିବା ବେଳେ ଜୟସେନଙ୍କୁ ଏକ ଅଜଣା ବାଇକ୍ ଧକ୍କା ଦେଇ ଚାଲିଯାଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଜୟସେନଙ୍କୁ ଗାଁ ଲୋକେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। କିଛିଦିନ ଚିକିତ୍ସା ପରେ ଡାକ୍ତର ଅନ୍ୟତ୍ର ସ୍ଥାନାନ୍ତର ପାଇଁ କହିବା ପରେ ଅର୍ଥ ଅଭାବରୁ ଘରକୁ ନେଇ ଆସିଥିଲେ ପରିବାରବର୍ଗ। ସେଠାରୁ ସେ ଶଯ୍ୟାଶାୟୀ।
ସ୍ୱାମୀର ଅସୁବିଧା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଗତ ବର୍ଷ। ପିଲାମାନଙ୍କୁ ଧରି ଚଳିବା ଅସୁବିଧା। ସରକାର ତରଫରୁ କେଉଁ ସାହାଯ୍ୟ ହେଲେ ପିଲାମାନଙ୍କୁ ଧରି ଚଳିବି ଟିକେ, ନହେଲେ ଭାସିବି।
ନା କଥା କହିପାରୁଛନ୍ତି ନା ଚାଲିପାରୁଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରୋଗଶଯ୍ୟାରେ ପଡ଼ି ରହିବାରୁ ଏବେ ସବୁ ଦାୟିତ୍ୱ ପତ୍ନୀ ପୁଷ୍ପାଙ୍କ କାନ୍ଧରେ। ସେ ପରଘରେ ମୂଲ ଲାଗି ପରିବାର ଚଳାଉଛନ୍ତି। ହେଲେ ଆଗକୁ କ'ଣ କରିବେ, କିଭଳି ପରିବାର ଚଳିବ, ସେହି ଚିନ୍ତାରେ ସେ ଦିନ କାଟୁଛନ୍ତି।
ତାଙ୍କୁ ରାୟଗଡ଼ା ମେଡ଼ିକାଲ ଧରିଗଲୁ। ରାୟଗଡ଼ାରୁ ଫେରାଇ ଦେଲେ ବ୍ରହ୍ମପୁର। ବ୍ରହ୍ମପୁର ମନା କଲେ ଭୁବନେଶ୍ୱର କି କଟକ ନେଇକି ଯାଅ ନହେଲେ। ତାପରେ ମୁଁ କହିଲି କି ନାଇଁ, ଭୁବନେଶ୍ୱର ନେଇଯିବୁ, ଏମ୍ସ ହସ୍ପିଟାଲରେ ରେଫର କରିଦିଅନ୍ତୁ ବୋଲାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ରେଫର କଲେ। ଏମ୍ସରେ ଅପରେସନ୍ କଲେ, ତାଙ୍କର ବ୍ରେନ୍ ଅପରେସନ୍ କଲେ। କଲା ପରେ ସେଇଠୁ ତାଙ୍କୁ କହିଲେ କି ପେସେଣ୍ଟ 7 ଦିନ ରଖିଲେ ଆଇସିୟୁରେ, ତାପରେ ଫେରେଇ ଦେଲେ। କହିଲେ କି ତମେ ଘରକୁ ନେଇଯାଅ, ପେସେଣ୍ଟ ଠିକ୍ ହେବନି। ଏବେ ବି ଠିକ୍ ତାଙ୍କର ପାରାଲିସ୍ ହେଇଗଲା ଆଉ ବ୍ରେନ୍ରେ ଖପୁରୀ ତାଙ୍କ ଡ୍ୟାମେଜ୍ ହେଇଗଲା। ତାଙ୍କେ ଖପୁରୀ ପକାଇବା ପାଇଁ କହିଥିଲେ, ଧରିଗଲୁ। ସେଇଠି ଖପୁରୀ ବି ଡ୍ୟାମେଜ୍ ହେଇଯାଇଥିଲା। କହିଲେ କି ଜାଲି ପକାଇବାକୁ ପଡ଼ିବ, 40,000 ଟଙ୍କା ତମେ ଯୋଗାଡ଼ କର ଆଉ ଖପୁରୀ ଜାଲି ପକାଇବା। ଆମର ପଇସାର ସକ୍ଷମ ନାହିଁ, ଆମେ ଆଉ ଦେଖିପାରୁନୁ ତାଙ୍କୁ ଆଜି ଯାଏ।
ପାଞ୍ଚ ପ୍ରାଣୀଙ୍କୁ ନେଇ ଜୟସେନଙ୍କ ପରିବାର। ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିଦେଲେ ଘରେ 18 ବର୍ଷର ପୁଅ ପ୍ରଶାନ୍ତ ଓ ଦୁଇ ଝିଅ ବର୍ଷା ଓ ଶ୍ରାବଣୀ। ହେଲେ ପୁଅ ପ୍ରଶାନ୍ତ ମଧ୍ୟ ଭିନ୍ନକ୍ଷମ। ପିଲାଟି ବେଳରୁ ଡାହାଣ ହାତ କାମ କରୁନଥିବାରୁ କୌଣସି କାମ କରିପାରୁନାହାନ୍ତି। ବଡ଼ ଝିଅ ଚଳିତ ବର୍ଷ ଭଲ ନମ୍ବର ରଖି ମାଟ୍ରିକ ପାସ୍ କରିଛି। ହେଲେ ଅର୍ଥ ଅଭାବରୁ କଲେଜରେ ନାଁ ଲେଖାଇ ପାରିନାହାନ୍ତି। ଛୋଟ ଝିଅର ପାଠପଢ଼ାରେ ଏକ ପ୍ରକାରର ଡୋରି ଲାଗି ସାରିଲାଣି। ପେଟ ଚାଖଣ୍ଡକ ପାଇଁ ମା ଝିଅ ପରଘରେ ମୂଲ ଲାଗିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ମୁଁ ଏଇ ବର୍ଷ ମ୍ୟାଟ୍ରିକ୍ ପାସ୍ କଲି, 64% ଅଛି ମୋର। ମୁଁ ପଢ଼ିବାକୁ ଇଚ୍ଛା ରଖିଛି, କିନ୍ତୁ ବାପାଙ୍କ ଦେହ ଠିକ୍ ନଥିବାରୁ ପଢ଼ିପାରୁନି। ମା କାମ କରି ପଇସା ଆଣିଲେ ଚଳୁଛୁ। ଯଦି ଆମକୁ କିଛି ସରକାରଙ୍କ ତରଫରୁ ସହଯୋଗ ସାହାଯ୍ୟ ମିଳିଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା।
ରୋଗାଗ୍ରସ୍ତ ଜୟସେନଙ୍କ ସମ୍ପତ୍ତି ବୋଲି କିଛି ନାହିଁ। ଗତ 20 ବର୍ଷ ତଳୁ କାମ ଖୋଜି ଖୋଜି ଗଞ୍ଜାମ ଜିଲ୍ଲାରୁ ଆସି କତାପେଟା ଗ୍ରାମରେ ଏକ ଜଳଖିଆ ହୋଟେଲ କରି ଚଳୁଥିଲେ। ଦୁର୍ଘଟଣା ପରେ ଏବେ ସେ ଘରେ ପଡ଼ି ରହିଛନ୍ତି। ତାଙ୍କ ଚିକିତ୍ସା ଖର୍ଚ୍ଚରେ ସର୍ବସ୍ୱ ସାରିଦେବା ପରେ ଧାର କରଜ ମଧ୍ୟ କରିସାରିଲେଣି। ସରକାରୀ ସହାୟତା କହିଲେ ମାସିକ 25 କିଲୋ ଚାଉଳ ମିଳୁଛି। ଏଥିରେ ପରିବାର ଚଳିବା କଷ୍ଟକର। ତେଣୁ ଜୟସେନଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଆଶାରେ ପୂରା ପରିବାର।
ବହୁତ ଗୋଟେ ନିର୍ମଳ, ଗୋଟେ ଶାନ୍ତି ଲୋକ, ଗୋଟେ ଭଲ ଲୋକ ଗୋଟେ। ହେଲେ ତା ଭାଗ୍ୟ ଗୋଟେ ଆସିଲା, ଗୋଟେ ଏନି ଗ୍ରହ ଗୋଟେ ଆସିଲା ତା ପାଇଁ ବୋଲିକିରି ଆମେ ବହୁତ ଖୋସାମତି କରି ଆମେ ସାହାଯ୍ୟ କଲୁ। ତଥାପି ଭଗବାନ କୃପାରୁ କିଛି ଭଲ ହେଇପାରିଲା ନାହିଁ। ଆଉ ତା ତ ସପରିବାର 4-5 ପିଲାମାନଙ୍କୁ ଧରି ସେ ଦୁଃଖ କଷ୍ଟରେ ଚଳୁଥିଲା। ତା ଭାଗ୍ୟ ପରିସ୍ଥିତି ଏନି ଗୋଟେ ଗ୍ରହ ପଳେଇ ଆସିଲା। ଆଉ ହେଲେ ଆଉ କିଛି ଉପାୟ ଶୂନ୍ୟ। ଆଉ ସରକାର ତରଫରୁ ଯଦି ଟିକେ ସହାୟତା ମିଳିଥିଲେ ଭଲ। ଏବେ ସୁଦ୍ଧା ତ ସହାୟତା କିଛି ମିଳିନାହିଁ। ଆଉ ସହାୟତା ଟିକେ ମିଳିଥିଲେ ଭଲ ହେଇଥାନ୍ତା। ଆଉ
ଜୟସେନ ସ୍ୱାଇଁଙ୍କ ସମସ୍ୟା ନେଇ ଆମେ ଭେଟିଥିଲୁ ରାୟଗଡ଼ା ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ସବୁ ଶୁଣିବା ପରେ ଜୟସେନଙ୍କ ଚିକିତ୍ସା ଓ ଝିଅର ପାଠପଢ଼ା ପାଇଁ ସବୁ ପ୍ରକାରର ସରକାରୀ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଚିକିତ୍ସା ପାଇଁ ସେମିତି କିଛି ପ୍ରତିବନ୍ଧକ ନାହିଁ। ଆମର ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏବଂ ଯଦି ସେ ଏମ୍ପ୍ୟାନେଲ୍ଡ ଯେଉଁ ଆମର ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି, ସେଥିରେ ଯଦି ସେ ଟ୍ରିଟମେଣ୍ଟ ଚାହୁଁଛନ୍ତି, ତାଙ୍କ ପାଖରେ ଯଦି କାର୍ଡ଼ ଅଛି, ତାଙ୍କ ପାଖରେ ହେଲ୍ଥ କାର୍ଡ଼ ଅଛି, କିମ୍ବା ସେ ଯଦି ବିଲୋ ପଭର୍ଟି ଲାଇନ୍ ଅଛନ୍ତି, 50,000ରୁ କମ୍ ତାଙ୍କର ଯଦି ଗ୍ରାମାଞ୍ଚଳରେ 50,000ରୁ କମ୍ ଟଙ୍କା ତାଙ୍କର ଆର୍ଥିକ ଆୟ ଅଛି ବାର୍ଷିକ, ତାହେଲେ ସିଏ ମଧ୍ୟ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବି ସାହାଯ୍ୟ ପାଇପାରିବେ। ଏତଦ୍ ବ୍ୟତୀତ ଯଦି ଝିଅ ପାଠ ପଢ଼ିବାକୁ ଯଦି ଚାହୁଁଛି, ତା ପାଇଁ ଯଦି ତାକୁ କିଛି ସାହାଯ୍ୟ ଦରକାର ଅଛି, ସିଏ ଯଦି ଆମକୁ ଜଣାନ୍ତି, ତାହେଲେ ଆମେ ସେ ବି ତା ପଢ଼ା ବାବଦରେ ଯଦି କଲେଜ ଫିସ୍ ଯାହା ବି ଦରକାର ଥିବ, ସେଇଟା ବି ଆମେ ଦେବା ପାଇଁ ରେଡ଼କ୍ରସରୁ ସହାୟତା କରିବା ପାଇଁ ରାଜି ଅଛୁ।
ଆଶା କରୁଛୁ ଜିଲ୍ଲାପାଳ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ, ଫଳରେ ଜୟସେନଙ୍କ ଚିକିତ୍ସା ସମ୍ଭବ ହୋଇପାରିବ। ଏହାଛଡ଼ା ଆପଣମାନେ ଯଦି ଜୟସେନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜୟସେନ ସ୍ୱାଇଁ, ଗ୍ରାମ କତାପେଟା, ଜିଲ୍ଲା ରାୟଗଡ଼ା। Mobile number 8480258771। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8480258771।